ସୁଧୀବୃନ୍ଦ, ସଜ୍ଜନଗଣ, ଆପଣମାନଙ୍କୁ ସୁସ୍ୱାଗତମ। ମୁଁ ବି ମୋର ଘର ଜଞ୍ଜାଳ କାର୍ଯ୍ୟ କରିବା ଭିତରେ ଏଇ ଗୀତା ଭାଗବତ ପଢ଼େ ଏବଂ ଯେଉଁମାନେ ଶୁଣିବେ ଶୁଣନ୍ତି, କେତେଜଣ ଅଛନ୍ତି, କେତେଜଣ ମୋତେ ରିକ୍ୱେଷ୍ଟ କରନ୍ତି। ମୋର ଯେତେବେଳେ ମୁଁ ଯାଏ, ମୋତେ ବହୁତ ଜଣ ରିକ୍ୱେଷ୍ଟ କରନ୍ତି, କ'ଣ ପାଇଁ ଆଜି ଛାଡ଼ିଲନି, ଆଜି ଛାଡ଼ିନ, ଆଜି ଆମେ ଶୁଣିବାକୁ ଚାହୁଁଥିଲୁ। ତ କୌଣସି କାରଣବଶତଃ ସବୁଦିନ ଛାଡ଼ି ହେଇପାରୁଛି, ମାନେ ସବୁଦିନ ପଢ଼ି ହେଉନି, ରେକର୍ଡ଼ କରି ହେଉନି, ତେଣୁ ଦୁଃଖିତ। ଭଗବାନଙ୍କର ଇଚ୍ଛା ଯାହା ଅଛି ତାହା କରୁଛି। ହେଲେ ଶ୍ରୀମଦ୍ ଭଗବତ ଗୀତା ପଢ଼ିବା ପୂର୍ବରୁ ଆମେ ଗଣେଶଙ୍କର ବନ୍ଦନା କରିବା ସବୁଦିନ ପରି। ଓମ୍ ଖର୍ପಂ ସ୍ଥୂଳତନୁ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପ୍ରସ୍ୟନ୍ଦନ ମଧୁଗନ୍ଧଲୁବ୍ଧಂ ମଧୁପବ୍ୟଲୋଳଗଣ୍ଡସ୍ଥଳಂ ଦନ୍ତାଗତା ବିଦାରିତାରି ରୁଧିରେ ସିନ୍ଦୁରେ ଶୋଭାକରಂ ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧି ପ୍ରଦಂ କାମଦମ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ଗୀତାମୃତ ଦୁହେ ନମଃ। ଭଗବାନ ଏଠି ଆତ୍ମସଂଯମ ଯୋଗ ବିଷୟରେ ବୁଝାଉଛନ୍ତି। ଆତ୍ମା ଯେଉଁଟାକି ଅଜର ଅମର, ଯାହାକୁ କେହି କାଟି ପାରିବେ ନାହିଁ, ଛିଣ୍ଡେଇ ପାରିବେ ନାହିଁ, ମାରିପାରିବେ ନାହିଁ, ସେହି ଆତ୍ମା ଦ୍ୱାରା ମାନେ ନିଜ ଦ୍ୱାରା ଆମେ ନିଜକୁ ବିଜୟୀ କରିବା, ମାନେ ନିଜେ ନିଜର ପରମ ବନ୍ଧୁ, ନିଜେ ନିଜର ପରମ ଶତ୍ରୁ ବି ହେଇପାରେ। ଜ୍ଞାନ ଏବଂ ବିବେକକୁ ଆମେ ଯେମିତି ଭାବରେ ନେବା, ଆମେ ସେମିତି ନିଜକୁ ଆମେ ନିଜେ ବ୍ୟବହାର କରିପାରିବା। ହେଲେ ଆମେ ଯଦି ନିଜ ଉପରେ ନିଜେ ବିଜୟ କଲୁ, ସଂଯମ ରକ୍ଷା କରିକି ଯଦି ଜଣେ ଆତ୍ମା ଉପରେ ବିଜୟ ପ୍ରାପ୍ତ ହୁଏ, ତାହେଲେ ତାର ପରିଣାମ କ'ଣ ହୁଏ? ତାହାର ଉତ୍ତରରେ ଭଗବାନ ଏଠାରେ କହୁଛନ୍ତି, ସୁହୃଦ୍ ମିତ୍ର ଶତ୍ରୁ ଉଦାସୀନ ମଧ୍ୟସ୍ଥ ଦ୍ୱେଷ୍ୟ ବନ୍ଧୁଷୁ ସାଧୁଷ୍ୱପି ଚ ପାପେଷୁ ସମବୁଦ୍ଧି ବିଶିଷ୍ୟତେ। ସୁହୃଦ୍ ମିତ୍ର ଶତ୍ରୁ ଉଦାସୀନ ମଧ୍ୟସ୍ଥ ଦ୍ୱେଷ୍ୟ ଓ ସମ୍ପର୍କୀୟମାନଙ୍କ ପ୍ରତି ତଥା ସାଧୁ ଆଚରଣକାରୀ ଓ ପାପ ଆଚରଣକାରୀଙ୍କ ପ୍ରତି ମଧ୍ୟ ସମବୁଦ୍ଧି ରଖୁଥିବା ମନୁଷ୍ୟ ଶ୍ରେଷ୍ଠ ଅଟେ। ସମସ୍ତଙ୍କ ପ୍ରତି ସମାନ ନଜରରେ ଦେଖିବ ସମସ୍ତଙ୍କୁ, ଏ ସମସ୍ତଙ୍କୁ ସମାନ ନଜରରେ ଦେଖିବ। କାହାକୁ? ସୁହୃଦ୍। ସୁହୃଦ୍ କିଏ? ସୁହୃଦ୍।
ଯେ ମା ଭଳି ହୋଇଥିଲେ ମଧ୍ୟ ମମତା ଶୂନ୍ୟ ହୋଇ ବିନା କାରଣରେ ସମସ୍ତଙ୍କର ହିତ ଚାହେଁ ଓ ହିତରେ ରତ ହୁଏ, ତାକୁ ସୁହୃଦ କହନ୍ତି। ଏବଂ ଯେ ଉପକାର ବଦଳରେ ପ୍ରତ୍ୟୁପକାର କରେ, ସେ ହେଉଛି ମିତ୍ର। ବିନା କାରଣରେ ଅନ୍ୟମାନଙ୍କର ହିତ କରିବା ଯେପରି ସୁହୃଦର ସ୍ୱଭାବ, ସେହିପରି ବିନା କାରଣରେ ଅନ୍ୟମାନଙ୍କର ଅହିତ କରିବା ଯାହାର ସ୍ୱଭାବ, ତାହାକୁ ଅରି କୁହାଯାଏ, ମାନେ ଶତ୍ରୁ। ଯେ ନିଜ ସ୍ୱାର୍ଥ ପାଇଁ ଅନ୍ୟ କୌଣସି କାରଣ ହେତୁ ଅନ୍ୟମାନଙ୍କର ଅହିତ କରେ, ଅପକାର କରେ, ତାହାକୁ ଦ୍ୱେଷ୍ୟ କୁହାଯାଏ। ଦ୍ୱେଷ୍ୟ, ଦ୍ୱେଷ, ରାଗ, ଦ୍ୱେଷ। ଦୁଇ ଜଣ ପରସ୍ପର ବିବାଦ କରୁଥିବାର ଦେଖି ମଧ୍ୟ ଯେ ତଟସ୍ଥ ରହେ, କାହାର କିଞ୍ଚିନ ମାତ୍ର ପକ୍ଷ ସମର୍ଥନ କରେ ନାହିଁ, ଯେ ନିଜ ଆଡ଼ୁ କିଛି କହେ ନାହିଁ, ତାକୁ ଉଦାସୀନ। କାହାର ସପକ୍ଷ ସିଏ ନିଏ ନାହିଁ, ସେ ଚୁପଚାପ ରହିଯାଏ, ତାକୁ ଉଦାସୀନ କୁହାଯାଏ। ଆଉ ଯିଏ କଳହକୁ ମେଟେଇବାକୁ ଚାହେଁ, ତାକୁ ମଧ୍ୟସ୍ଥ ବୋଲି କୁହାଯାଏ। ତେଣୁ ଏଇଗୁଡ଼ିକ ସବୁ ଯୋଉ ଅଛନ୍ତି, ଏଇଗୁଡ଼ିକ ମଧ୍ୟ ଏମାନଙ୍କ ପ୍ରତି ସମାନ ମନୋଭାବ ରଖୁଥିବା ମନୁଷ୍ୟ ଶ୍ରେଷ୍ଠ ଅଟେ। ଯେପରି ବି ଆଚରଣ କରୁ, ମନୁଷ୍ୟ ସେ ତାକୁ ଜାଣିପାରେ ଇଏ କେଉଁ ପ୍ରକାରର ଲୋକ, ଏବଂ ସେହି ଯେଉଁ ପ୍ରକାରର ଲୋକ ହେଲେ ମଧ୍ୟ ସେ ସେମାନଙ୍କ ପ୍ରତି ସମାନ ବ୍ୟବହାର କରେ, ଅସମାନ ବ୍ୟବହାର କରେ ନାହିଁ। କାରଣ ସେ ଜାଣିପାରେ କିଏ କେଉଁ ପ୍ରକାରର ବ୍ୟକ୍ତି, ସମାନ ଆଚରଣ କରେ, ତାହାକୁ କୁହାଯାଏ ଶ୍ରେଷ୍ଠ ଜ୍ଞାନୀ। ଅନ୍ୟମାନଙ୍କର ଆଚରଣ ପ୍ରତି ଦୃଷ୍ଟି ରହିବାରୁ ଯେଉଁ ଦୃଷ୍ଟି ସାହାଯ୍ୟରେ ନିଜର କଲ୍ୟାଣ ହୁଏ, ତାହା ଅବରୋଧ ହୋଇଯାଏ ଏବଂ ଅନ୍ଧକାର ଘଟିଯାଏ। ନିଜର ଆଚରଣ ପ୍ରତି ଦୃଷ୍ଟି ଦେବା ଉଚିତ, ଅନ୍ୟର ଆଚରଣ ପ୍ରତି ଦୃଷ୍ଟି ଦେବା ଉଚିତ ନୁହେଁ। କାହିଁକି ନା ଆଚରଣ ବଦଳୁଥିବା ସ୍ଥଳେ ସ୍ୱରୂପ ସର୍ବଦା ଯଥାବତ ରହେ। ତେଣୁ ଅନ୍ୟର ଆଚରଣ, ଅନ୍ୟର ବ୍ୟବହାରକୁ ଦୃଷ୍ଟି ନ ଦେଇ ନିଜର ବ୍ୟବହାର, ମାନେ ସବୁଠାରେ ସମସ୍ତଙ୍କ ଠାରେ ସବୁବେଳେ ସମାନ ଭାବରେ ଆଚରଣ କରିବା ହେଉଛି ଶ୍ରେଷ୍ଠ ବ୍ୟକ୍ତିତ୍ୱର ପରିଚୟ। ଯେଉଁ ସମତା କର୍ମଯୋଗ ଦ୍ୱାରା ପ୍ରାପ୍ତ ହୁଏ, ସେହି ସମତା ଧ୍ୟାନ ଯୋଗ ଦ୍ୱାରା ମଧ୍ୟ ପ୍ରାପ୍ତ ହୁଏ। ତେଣୁ ଭଗବାନ ଧ୍ୟାନ ଯୋଗର ପ୍ରକରଣ ଆରମ୍ଭ କରିବାକୁ ଯାଇ ସର୍ବପ୍ରଥମେ ଧ୍ୟାନ ଯୋଗ ପାଇଁ ପ୍ରେରଣା ପ୍ରଦାନ କରୁଛନ୍ତି। ଧ୍ୟାନ କରିବା କିପରି ସ୍ଥାନରେ, କେଉଁ ଜାଗାରେ, କିପରି ଭାବରେ ଧ୍ୟାନ କଲେ ପରମାତ୍ମାଙ୍କୁ ପାଇପାରିବା, ପରମାତ୍ମାଙ୍କୁ ପାଇବା ପାଇଁ କେଉଁ ପ୍ରକାର ଧ୍ୟାନ କରିବା, ସେହି କଥା ଏହି ଶ୍ଲୋକ ନମ୍ବର 10ରେ ଲେଖିଛନ୍ତି, କହିଛନ୍ତି। ଯୋଗୀ ଯୁଞ୍ଜୀତ ସତତ ଆତ୍ମାନಂ ରହସି ସ୍ଥିତଃ ଏକାକୀ ଯତ ଚିତ୍ତାତ୍ମା ନିରାଶିର ପରିଗ୍ରହ। ଭୋଗ ବୁଦ୍ଧି ପୂର୍ବକ ସଂଗ୍ରହ ନ କରୁଥିବା, ଇଚ୍ଛା ରହିତ ଏବଂ ଅନ୍ତଃକରଣ ତଥା ଶରୀରକୁ ବଶୀଭୂତ କରିଥିବା ଯୋଗୀ ଏକାକୀ ଏକାନ୍ତ ସ୍ଥାନରେ ରହି ନିରନ୍ତର ପରମାତ୍ମାଙ୍କର ଠାରେ ମନୋନିବେଶ କରନ୍ତୁ। ଯେପରିକି ଧ୍ରୁବ ଯେପରିକି ତାଙ୍କର ପରମାତ୍ମାଙ୍କ ଠାରେ ମନୋନିବେଶ କରିକି ସେ ଗୋଟେ ସ୍ୱରରେ କେବଳ ଧ୍ୟାନ କରି ଚାଲିଥିଲେ, ସେ କୌଣସିଟାକୁ ଦେଖୁନଥିଲେ। ଭୋଗ ଲାଳସା ସଂଗ୍ରହ କିଛି ନାହିଁ, କୌଣସି ଇଚ୍ଛା ନାହିଁ, ଖାଇବା ନାହିଁ, କିଛି ନାହିଁ, ସବୁ ଛାଡ଼ି ଦେଇକି ଶରୀରଟାକୁ ବି ବଶୀଭୂତ କରିଦେଇଛନ୍ତି। କେବଳ ତାଙ୍କର ଗୋଟିଏ ଥିଲା ଧ୍ୟାନ, କିପରି ସେ ଭଗବାନଙ୍କୁ ପାଇବେ। ସେଇଭଳିଆ ଧ୍ୟାନ କଲେ ଆମେ ଭଗବାନଙ୍କୁ ପାଇପାରିବା। ତେଣୁ ଏଇ ଧ୍ୟାନର କେତୋଟି ଅଛି। ଅପରିଗ୍ରହ ଧ୍ୟାନ ମାନେ ସଂସାରରୁ ବିମୁଖ ହୋଇ ଏବଂ କେବଳ ପରମାତ୍ମାଙ୍କ ସମ୍ମୁଖ ହୋଇ ଚିତ୍ତ ବୃତ୍ତି ନିରୋଧ କରିଦେବ, ଯୋଗ ସାଧନା କରାଯାଏ, ତାକୁ କୁହାଯାଏ ଅପରିଗ୍ରହ। ଭୋଗ ବୁଦ୍ଧି ପୂର୍ବକ ନିଜ ପାଇଁ କିଛି ସଂଗ୍ରହ କରିବା ଅନୁଚିତ। ଧ୍ୟାନ କରିବ, ଧ୍ୟାନରେ କେବଳ ଭଗବାନଙ୍କ ପ୍ରତି ମନେ ରହିବ, ଆଉ କୌଣସି ସାଂସାରିକ ବାସନା ମୋହ ପ୍ରତି ଆଉ କିଛି ବି ଟିକେ ବି ଲାଳସା ନଥିବ। ସମ୍ପୂର୍ଣ୍ଣ ରୂପେ ତ୍ୟାଗ ମନୋଭାବରେ କେବଳ ଭଗବାନଙ୍କୁ ଧ୍ୟାନ କରିବ, ନିର୍ଜନ ସ୍ଥାନ ବସିକରି, ତାହାକୁ କୁହାଯାଏ ଅପରିଗ୍ରହ। ଅପରିଗ୍ରହ ପଦରେ ବାହ୍ୟ ଭୋଗ ଓ ପଦାର୍ଥ ତ୍ୟାଗ କରିବା ପାଇଁ କହିସାରି ଏବେ ନିରାଶୀ ପଦରେ ଅନ୍ତରରୁ ଭୋଗ ଓ ସଂଗ୍ରହର ଇଚ୍ଛା ତ୍ୟାଗ କରିବା ପାଇଁ କହୁଛନ୍ତି। ଅନ୍ତରରେ ବି ରଖ ନାହିଁ ଯେ ମୋର ଏଇ କାମନାଟା ପୂରଣ ହେବ, ମୋର ଏଇଟା ହେବ ପୂରଣ। କୌଣସି କାମନା ନାହିଁ, କୌଣସି ବାସନା ନାହିଁ। ସମ୍ପୂର୍ଣ୍ଣ ଭାବରେ ବାହାରୁ ଅନ୍ତରରୁ ତ୍ୟାଗ କରିଦେବ, ତାହେଲେ ଯାଇକି ତମେ ଭଗବାନଙ୍କୁ ପାଇବ। ଧ୍ୟାନ କଥା ହଉଛି ସେଇଟା ଧ୍ୟାନ। ସୁଖଦାୟକ ପଦାର୍ଥ ସଂଗ୍ରହ ବାହ୍ୟ ଭାବେ ବର୍ଜିତ ହେଇଯାଏ, ତାହେଲେ ନୂତନ ଆସକ୍ତି ଜାତ ହୁଏ। ତେଣୁ ନୂତନ ଆସକ୍ତିକୁ ବି ମଧ୍ୟ ତ୍ୟାଗ କରିଦେବ। ଯଥା ଯଚିତାତ୍ମା, କୌଣସି ଆସକ୍ତି ରଖିବ ନାହିଁ। ତାହେଲେ ଯାଇକି କେବଳ ପରମାତ୍ମାଙ୍କ ଠାରେ ସଂଯୁକ୍ତ ହେବା, ଯାହାଙ୍କର ଏକମାତ୍ର ଧ୍ୟେୟ, ଲକ୍ଷ୍ୟ ଏବଂ ସିଦ୍ଧି ଭୋଗପ୍ରାପ୍ତି ଉଦ୍ଦେଶ୍ୟ ନ ରଖି ଯିଏ ଧ୍ୟାନ କରେ ତାକୁ କୁହାଯାଏ ଯୋଗୀ। ଯେପରିକି ବାଲ୍ମୀକି। ବାଲ୍ମୀକି କିପରି ଧ୍ୟାନ କଲେ? ତାଙ୍କୁ ଯେତେବେଳେ ଧ୍ୟାନ କରିବା ପାଇଁ କୁହାଗଲା, ତାଙ୍କୁ ତାଙ୍କର ରାମ ଶବ୍ଦ ତାଙ୍କ ପାଟିରେ ଆସିଲା ନାହିଁ। ତାଙ୍କୁ କହିଲେ ମରା ମରା ଶବ୍ଦ ତମେ କହ। ସିଏ ମରା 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 ଗୋଟେ ଧ୍ୟାନରେ ସ୍ତ୍ରୀ ପୁତ୍ର ସଂସାର ସବୁ ଛାଡ଼ିଦେଲେ। କେବଳ ଭଗବାନ ତାଙ୍କର ଗୁରୁଙ୍କର ନିର୍ଦ୍ଦେଶ ମାନିକି ସେ କେବଳ ମରା ମରା କେତେ ଯୁଗ କେତେ ସହସ୍ର ବିତିଗଲା। ତାଙ୍କର ଶରୀର ମାଟି ହେଇଗଲା, ଉଇହୁଙ୍କା ହେଇଗଲା। ତଥାପି ତାଙ୍କ ଶରୀରରେ ଯେଉଁ ଆତ୍ମାଟା ଥାଏ ସିଏ ମରା ମରା କହୁଥାଏ। ସେଇଭଳିଆ ଯୋଗ, ସେଇଭଳିଆ ଯୋଗୀ ବାଲ୍ମୀକି ହେଉଛନ୍ତି ପରମ ଯୋଗୀ। ସେଇଭଳିଆ ସାଧନା, ସେଇଭଳିଆ ଧ୍ୟାନ କଲେ ଭଗବାନଙ୍କୁ ପାଇପାରିବ ଏବଂ ସିଏ ହିଁ ଭଗବାନଙ୍କୁ ପାଇପାରିଥିଲେ। ଧ୍ୟାନ ଯୋଗୀ ସାଧକ ନିସଙ୍ଗ ହେବା ଉଚିତ। ସଙ୍ଗରେ କୌଣସି ସହାୟକ ନଥିବା ଉଚିତ। କାରଣ ଦୁଇ ଜଣ ହେଲେ କଥାବାର୍ତ୍ତା ଆରମ୍ଭ ହେଇଯିବ। ସହାୟକ ହେଇଥିଲେ ଆସକ୍ତି ହେତୁ ବାରମ୍ବାର ନାନା ପ୍ରକାର ଆଲୋଚନା ହେବ। ତେଣୁ ଏକାକୀ ଏକାକୀ ଯୋଗ କର। ଜଣେ ଜଗିଥିବ ଆଉ ଜଣେ ଯୋଗ କରିବ, ସେମିତି ହେବ କି ନାଇଁ? ସମ୍ପୂର୍ଣ୍ଣ ନିର୍ଜନ ସ୍ଥାନରେ ଏକାକୀ ଯୋଗରେ ବସିବ। ନଦୀ କୂଳରେ ରହସି ସ୍ଥିତ, କୋଉଠି ବସିବ? ନଦୀ କୂଳରେ, ବଣର ଏକାନ୍ତ ସ୍ଥାନରେ, ଜଙ୍ଗଲରେ, ପାହାଡ଼ରେ। କପିଳ ମୁନିଙ୍କର ଆଶ୍ରମରେ ସେ କପିଳ ମୁନି ଯୋଗ କରୁଥିଲେ। ଯୋଗୀ ଋଷି ମହର୍ଷି ମାନେ କ'ଣ କରନ୍ତି? ବଡ଼ ବଡ଼ ନିର୍ଝର ଝରଣା ପାଖରେ ଗୋଟେ କୁଡ଼ିଆ କରିଥିବେ, ସେଇଠି ସେମାନେ ଯୋଗ ସାଧନା କରିଥାନ୍ତି, କିମ୍ବା ନଦୀ କୂଳରେ କରନ୍ତି, ନିର୍ଜନ ମନ୍ଦିରରେ କରିଥାନ୍ତି। ଏବଂ ସେମାନେ କିଭଳି ଗୋଟେ ଏପରି ଗୋଟେ ବଖରାରେ ବି କରିହେବ ଯୋଉଠି ସେମାନେ କୌଣସି ମାନେ ସୁବିଧା ନଥିବ, କେବଳ ନିଜେ କୌଣସି ବାଧା ବିଘ୍ନ ନଥିବ। ଆତ୍ମାନಂ ସତତಂ ଯୁଜିତ। ଏବେ ମୋ ପାଇଁ କେବଳ ଭଗବାନଙ୍କ ଧ୍ୟାନ ଛଡ଼ା ସଂସାରର କୌଣସି କାମ କରିବାର ନାହିଁ। ଏବେ ଭଗବାନଙ୍କ ଛଡ଼ା ଅନ୍ୟ କିଛି ଚିନ୍ତନ କରିବାର ନାହିଁ। ଏହିପରି ବିଚାର କରି ନିରନ୍ତର ସାବଧାନ ରୁହନ୍ତୁ, କାରଣ ସାବଧାନତା ହିଁ ହେଉଛି ସାଧନା। ନିରନ୍ତର ଭାବରେ ନିଜକୁ ସବୁଠାରୁ ସଂଯମ ରକ୍ଷା କରିକି ଯିଏ ଧ୍ୟାନ କରେ। ଆଉ ଧ୍ୟାନ କରିକି ଯାଇକି ବସିଯିବ ଆଉ କହିବ କି ମୋର ଏଇ କାର୍ଯ୍ୟଟା କାମଟା କରିବାର ଅଛି, ମୋତେ ଏଇ ଜିନିଷଟା ନେବାକୁ ପଡ଼ିବ, ମୋତେ ଏଇଟା ଘରୁ କହିଥିଲେ ଆଣିବା ପାଇଁ, ମୁଁ ନେଇବି କି ଯିବି, ଆରେ ମୋର ସେ ଘରଟା ଛାତ ପଡ଼ିବାର, ଛାତ ପକେଇବି, ଏଇଭଳିଆ ଭାବନା ଯଦି ମନରେ ରହିଲା ତାହେଲେ ସେ ଧ୍ୟାନକୁ ଧ୍ୟାନ କୁହାଯିବ ନାହିଁ, ସେ ଧ୍ୟାନଟା ଧ୍ୟାନ ନୁହେଁ। ତେଣୁ ଧ୍ୟାନ ଉଦ୍ଦେଶ୍ୟରେ ବସିବା ବେଳେ ନିଶ୍ଚିତ ଭାବରେ ଏଇଟା ହେଉଛି, ଆଉ ନିଶ୍ଚିତ ଭାବରେ କର ଯେ ମୁଣ୍ଡ ପଛେ କଟିଯାଉ, ମୋତେ କେବଳ ଭଗବାନଙ୍କର ଧ୍ୟାନ କରିବାକୁ ହେବ। ଯାହା ବି ହେଇଯାଉ ମୁଁ ଭଗବାନଙ୍କର ଧ୍ୟାନ ଛଡ଼ା ଆଉ କୌଣସିରେ ବ୍ରତୀ ହେବି ନାହିଁ। ତାହେଲେ ଯାଇକି ସିଏ ଯୋଗୀ ହେଇପାରିବ। ଏବଂ ଧ୍ୟାନ ଏଇଭଳିଆ ଧ୍ୟାନ ସାଧନା କଲେ ସିଏ ପରମାତ୍ମାଙ୍କର ପ୍ରାପ୍ତି ପାଇପାରିବ, ପରମାତ୍ମାଙ୍କୁ ସିଏ ଅନୁଭବ କରିପାରିବ, ପରମାତ୍ମାଙ୍କୁ ସେ ଜାଣିପାରିବ। ଏଇଭଳିଆ ଭାବରେ କର୍ମଯୋଗ, ଜ୍ଞାନ ଯୋଗ ଓ ଭକ୍ତି ଯୋଗ କରଣ ନିରପେକ୍ଷ ସାଧନା, କିନ୍ତୁ ଧ୍ୟାନ ଯୋଗ କରଣ ସାପେକ୍ଷ ସାଧନା। ଧ୍ୟାନ ଯୋଗ ହେଉଛି ସବୁଠାରୁ ଶ୍ରେଷ୍ଠ ସାଧନା, ସବୁଠାରୁ ଶ୍ରେଷ୍ଠ ସାଧନା। ଏବଂ ଏଥିରେ ଆମେ କୌଣସି ସଂସାରର ବାସନା, ମୋହ ଏଗୁଡ଼ିକ ସବୁ ଦୂରେଇ ଦେଇକି ଏହି ଧ୍ୟାନ ଯୋଗର ସାଧନା ଆମେ କରିବା, ଏଇଟା ଦଶମ ଶ୍ଲୋକରେ ଭଗବାନ ସୁନ୍ଦର ଭାବରେ ବୁଝେଇଲେ। ପଢ଼ିବା ସବୁଦିନ ପରି ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦಂ ପୁଣ୍ୟಂ ଯଃ ପଠେତ୍ ପ୍ରୟତଃ ପୁମାନ୍ କୃଷ୍ଣ ପଦಂ ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସେ ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବ ଉପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं देवकीपुत्रगीतम् एकदेव देवकीपुत्र एव एकमन्त्रस्तस्य नामानि जाने कर्मापेक्ष्यं तस्य देवस्य सेवा। हरि ओं तत्सत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।